गाइज, मैं आप लोगों को भी लेके जा रहा हूँ। ये जो है गुफा है, गुफा के अंदर जो बाबा खाना खाते थे उस वक्त। अभी मैं बाबा के साथ हूँ। आप देख सकते हो अंदर में एक गुफा है, तो गुफा में ये बाबा जी रहते हैं। ତ ବାବାଜୀ, ଏଇ ଯେଉଁ ଆମର ବାରାଟିପୁରା ଶିବ ମନ୍ଦିର, ଏଇଟା କେତେ ବର୍ଷ ପୁରୁଣା?
ହେଇଗଲା 1000-1200 ଖଣ୍ଡେ ବର୍ଷ।
1012 ବର୍ଷର। କେଉଁ ରାଜାଙ୍କ ଅମଳରେ ଏଇଟା ହେଇଥିଲା?
ଗଦାଧର ଭଞ୍ଜ।
କେଉଁ ରାଜା?
ଗଦାଧର ଭଞ୍ଜ।
ଗଦାଧର ଭଞ୍ଜ। ତ ଆଚ୍ଛା, ସିଏ କେଉଁଝରରେ ରାଜା ଥିଲେ ସାର୍। ଏଇ ଯେଉଁ ଗୁଫାରେ ଆପଣ କେତେ ବର୍ଷ ହେଲା ରହିଲେଣି?
ମୁଁ ଏଇ 12-13 ବର୍ଷ ଖଣ୍ଡେ ହେଲା ରହିଛି ଆମ ଗାଁ ନିକଟ।
ଏଇ ଗାଁରୁ ଆସିକି ଏଇଠି ରହୁଛନ୍ତି?
ହଁ।
ଆପଣ ଯୋଉଠି ରୁହନ୍ତି, ରାତିରେ କିଛି ଅସୁବିଧା ହୁଏନି?
ନାଇଁ, କିଛି ଅସୁବିଧାର ସମ୍ମୁଖୀନ ହେଇନି।
ଆପଣଙ୍କର ଖାଇବା ପିଇବା ସେଗୁଡ଼ା?
ସବୁ ବଜାରରୁ କିଣା ହେଇକି ଆସି ଚାଉଳ।
ଆପଣ ନିଜେ ରୋଷେଇ କରନ୍ତି ନା ଆପଣଙ୍କୁ କିଏ ରୋଷେଇ କରିକି ଦିଅନ୍ତି?
ନାଇଁ, ମୁଁ ନିଜେ ରୋଷେଇ କରୁଛି, ମୁଁ କାହା ରୋଷେଇରେ ଖାଏ।
ଆପଣ ନିଜେ ରୋଷେଇ କରିକି ଯାଇ ଖାଉଛନ୍ତି?
ହଁ।
ଆଚ୍ଛା, ତ ଆମର ଏଇ ଯେଉଁ ଗୁମ୍ଫାଟା, ଏଇ ଗୁମ୍ଫାଟା ଭିତରକୁ ଯିବା ପାଇଁ କିଛି ରାସ୍ତା ଅଛି ନା ଏଇଠି ହିଁ ତାର ଶେଷ?
ଏଇ ଏତିକିରେ ଶେଷ, ଏଇଟା ଦେଢ଼ ବଖରା ଖଣ୍ଡେ ଅଛି।
ତ ଆମେ ଯେଉଁ ଶୁଣିବାକୁ ପାଇଥିଲୁ ବାରାଟିପୁରାରେ ଗୋଟେ ଅଛି, ଗୋଟେ ସୁଡ଼ଙ୍ଗ ଭଳି ରାସ୍ତାଟା ଅଛି।
ସେଇଟା ରାସ୍ତାଟା ସେଇଟା ବେଡ଼ା ବୁଲିକି ଆସିକି ବାହାରିବ।
ଏଇଠି?
ହଁ।
अच्छा, तो गाइज आप देख सकते हो, एक उधर साइड से है एक जगह।
100 ମିଟର। 100 ମିଟର ବାଟ ଅଛି।
तो वो बोलते हैं कि बारह टिपुरा का बेड़ा है वो, तो चारों तरफ घूम के आके यहीं से निकलते हैं। तो मैं आपको दिखा।
ମାଙ୍କ ଥାଳିରେ ପକେଇ ପକାଇକି ଜରେ ଛୁଏ କ'ଣ ପକଉଛ ଗୋଟେ ଦୁଇଟା।
ତ ବାବାଜୀ, ଆପଣଙ୍କର ବୟସ କେତେ ହେଲାଣି?
ବୟସ 69 ବର୍ଷ।
69 ନୁହଁ, ଅଧିକ ହେଇଥିବ। ଆମକୁ ତ ଲାଗୁଛି ବେଶୀ ଅଧିକ ହେଇଥିବ।
ନାଇଁ, 80 ହେଇନି।
79?
79।
79, 69 ତ ନୁହଁ, 79।
ହଁ, 79।
79 ଏସ୍।
ହଁ, ୟେସ୍।
80 बाबा जी कह रहे हैं कि मैं जो बोला था गाइस तो ठीक था, 75 80 मैंने बोलता था।
ଆରେ ବାବା, କ'ଣ ଏଇ ତ ବସିଛୁ, ଯାହା କ'ଣ ଦଉଛୁ ଦେ, ବାବାଙ୍କ ଥାଳିରେ ପକା, ସେ ଦିଆସିଲିଟା ପକା ନହେଲେ।
तो बाबा जी यहाँ अकेले रहते हैं।
ସେ ବାବୁ ବଟି କରିଦେଇକି ଯା ରେ ବାବା।
ତ ବାବା, ଆପଣ ଏଇଠି ଏକା ରହନ୍ତି ନା ଆଉ?
ନାଇଁ, ଆଉ ବାବା କେହି ନାହିଁ, ମୁଁ ଏକା ଏକା।
ରାତିରେ ଏଇଠି ଏକା ରହନ୍ତି ଏଇଠି?
ହଁ, ରାତି ଦିନ।
ଲାଇଟ୍ର ବ୍ୟବସ୍ଥା ଅଛି ନା ଆପଣ?
ହଁ, ଲାଇଟ୍ ଅଛି।
ଲାଇଟ୍ ଅଛି। ଆପଣ ମାନେ ଗଞ୍ଜେଇ ମଞ୍ଜେଇ କିଛି ଟାଣନ୍ତି ନା ଟାଣନ୍ତି?
ହଁ, ସେମିତି ଟିକେ ନିଶା ଦେହ ହୁଏ।
ସେଇଥିପାଇଁ ମୁଁ ପଚାରିଲି ଆପଣ, କାହିଁକିନା ଆପଣ ଭୋଳେ ବାବାଙ୍କର ଭକ୍ତ, ଭଗବାନ ଶିବ।
ହୁଏ ସେମିତି ଟିକେ ଟିକେ ଖାଉଛି ଆଉ ଶରୀର ତ।
ନା, ଆପଣଙ୍କର ବୟସ ହେଇଗଲାଣି, ଆପଣ ଗଞ୍ଜେଇ ନ ଟାଣିଲେ ଭଲ ହୁଅନ୍ତା।
ହଁ, ସେ କଥା ସମସ୍ତେ କହୁଛନ୍ତି, ହେଲେ ବି ଆଉ
କାହିଁକିନା ଆପଣ ଏକା ଅଛନ୍ତି, ବୟସ ହେଇଗଲାଣି, ପୁଣି ନିଜେ ରୋଷେଇ କରି ଖାଉଛନ୍ତି।
ମନରେ ଗୋଟେ ଦୃଢ଼ତା ଆସିବନି।
ଗଞ୍ଜେଇ ଟାଣିଲେ ମନରେ ଦୃଢ଼ତା ଆସେ, ଭଗବାନ ପ୍ରତି ଯେଉଁ ଭଲ ପାଇବା ପ୍ରେମଟା ସେଇଟା ଆସେ।
ହଁ, ଆସିବ, ହଁ।
ତ ଆପଣ ସନ୍ଧ୍ୟା ସୁଦ୍ଧା ଖାଇ ଦେଇକିରି ଶୋଇପଡ଼ନ୍ତି ନା ରାତିରେ ଭଜନ କୀର୍ତ୍ତନ କରନ୍ତି?
ସନ୍ଧ୍ୟାରେ ଏଠି ଠାକୁରଙ୍କ ପାଖରେ ଭୋଗ ଲାଗିବ 6ଟା ସୁଦ୍ଧା।
ଆଜ୍ଞା।
ଖିଚୁଡ଼ି ନା, ହଁ, ଇଏ ଚକୁଳି ଆଉ ବାଟୁଳା।
ଆଜ୍ଞା।
ଏ ଦୁଇ ପ୍ରକାର ଭୋଗ ଲାଗିବ, ବ୍ରାହ୍ମଣମାନେ ପଳେଇବେ 6:30 ସୁଦ୍ଧା। ଆଉ ତାପରେ ମୁଁ ଏଠି ମୋର କିଛି କର୍ମ କରିସାରିଲା ପରେ ଆଉ ଖିଆପିଆ ତ ନଥାଏ।
ରାତିରେ ଖାଆନ୍ତିନି?
ନାଇଁ, ଆଉ ରାତିରେ ଖାଇବାକୁ ମୋତେ ସମୟ ନାହିଁ, ମୁଁ ଖାଇପାରେନି।
ଆଜ୍ଞା। ବାବା, ଆପଣ ପାଠଶାଠ କିଛି ପଢ଼ିଛନ୍ତି ନା?
ହଁ, ମୁଁ ମାଇନର ପାସ୍ କରିଥିଲି। ମୋତେ ଚାକିରି କରିବାକୁ ବାପା ମନା କଲା।
ଆଜ୍ଞା।
ନହେଲେ ସେତେବେଳେ।
ତ ଆପଣ ବାହା ହେଇଥିଲେ ନା ହେଇନଥିଲେ?
ହଁ, ମୁଁ ବାହା ହେଇଛି।
ତ ଏବେ ଆପଣଙ୍କର ପୁଅ ଝିଅ କିଛି ଅଛି ଥିଲେ ନା?
ହଁ, ଦୁଇଟା ପିଲା, ଗୋଟିଏ ଝିଅ।
ତ ସିଏ ଆପଣ କାହିଁ ସେଠି ନ ରହିକି ଏଠିକି ପଳେଇ ଆସି ରହିଲେ?
ମନୁଷ୍ୟ ଜୀବନଟା ବୃଥା ବାବା, ଏତେ କିଛି ନା କିଛି କରିପାରିବ।
ଆଜ୍ଞା।
ମୁଁ ତାଙ୍କର ବାହାଚୁଡ଼ା କରିସାରିଲା ପରେ ମୋତେ ଆଉ ଘରେ ରହିବାକୁ ଭଲ ଲାଗିଲାନି। ସେମାନେ ତ ତାଙ୍କର ଆନନ୍ଦରେ କାମ କରିକିରି ଆଉ ଚଳି ଯାଉଛନ୍ତି। ମୋତେ ବି ମନା କଲେ, ତୁ ଆଉ କୌଣସି କର୍ମ କରନି ବାବା, ମନା କଲେ। ମୁଁ ଆଉ ବାଡ଼ି ବଗିଚା କାମ ବି ଛାଡ଼ି ଛୁଡ଼ି ଦେଇକି ଆସିକି ଗଣେଶଙ୍କ ପାଖରେ ବସିଲି। ଆଉ ତାଙ୍କର ଖୁସି ତାଙ୍କର। ଏମିତି ଗଣେଶଙ୍କ ପାଖରେ ବସି ବସି ଏଠି ଜଣେ ବାବାଜୀ ଥିଲେ, ସିଏ ତାଙ୍କ ଲୋଭ ସମ୍ଭାଳି ପାରିଲେନି, ଟିକେ ଖରାପ ଦୃଷ୍ଟି ଆକର୍ଷଣ କଲେ ଜଣକୁ। ସେଠି ସେ ଅପମାନିତ ହେଇକିରି ଆଉ ତାଙ୍କୁ ଗାଙ୍ଗରା ଚଢ଼ିଦେଲେ। ମୁଁ ଗଣେଶଙ୍କ ପାଖରେ ଥିଲି। ମୋତେ କହିଲେ, ତୁମେ ଦାୟିତ୍ୱ ନିଅ, ଶ୍ରୀବର୍ଷ ମଠର ଦାୟିତ୍ୱ ନେଇକି ରହ।
ସେଇ ଦିନଠୁ ଆପଣ ଅଛନ୍ତି?
ସେଦିନଠୁ ମୁଁ ଅଛି ଆଉ।
ହେଇଗଲାଣି 10-12 ବର୍ଷ ହେଇଗଲାଣି?
ହଁ, 12 ବର୍ଷ ଖଣ୍ଡେ।
12 ବର୍ଷ ହେଇଗଲାଣି। ତ 12 ବର୍ଷର ଆପଣ ଏମିତି ମାଗି ଯାଚିକି ନା ଆସନ୍ତି ଯେଉଁ ଭକ୍ତ?
ମୁଁ କାହାକି ମାଗିବା ପାଇଁ ଯାଚିବା ପାଇଁ ମୋର ସେମିତି ଗୋଟାଏ ଆଶା ମୁଁ ରଖିନି। ଏଇ ଆସୁଛନ୍ତି ଯେତେବେଳେ ପଇସା ଦେଉଛି।
ଯେଉଁ ଦିଅନ୍ତି ଲୋକ ଯାହା ସେଇଥିରୁ ଯେଉଁ
ବାବା ଦିଅରେ, ବାବା ଟିକେ ଦିଅ, ଏଇଆ କହୁଛି, ନହେଲେ ମୋର କିଛି ନାହିଁ। ମୁଁ ଖାଇବା ପାଇଁ ଟିକେ ଅସୁବିଧା ହେଲେ ଘରକୁ କହି ପଠେଇଲେ।
ତ ଆପଣ ରୋଷେଇ କେମିତି କରୁଛନ୍ତି?
କାଠ କିଣା ହେଉଛି।
ଏ ରୋଷେଇ ଭିତରେ କରୁଛନ୍ତି? ଭିତରେ? ଆଚ୍ଛା।
ହଁ, ସୁବିଧା ଅଛି।
ସବୁ ସୁବିଧା ଅଛି।
ଦେଢ଼ ବଖରା ଭଳିଆ ଅଛି ପୁରା ନା?
ସେଟା ହେଇଠୁ ସିଆଡ଼ୁ ଆଉ ଗୋଟେ ବଖରା ଏ ଅପରିଷ୍କାର ହେଇକି ରହିଛି ଆଉ
ତ ଏଠି ତ କିଛି ଏତେ ପୁରା ଗୁଫାଟା ହେଇଛି, ତ ଏଠି ତ କିଛି ପବନ ନିଆଁ କିଛି ବି ଆସୁନଥିବ, ନାଇଁ କି?
ପବନ ଆସିବ ନାହିଁ, ଯାହାଟା ଆସିବ ବାଟୁ ଆଉ ଇଏକିରି ଆସିବ। ଏଇଠି ବସିଲେ ବାଟୁ ପବନଟା ଆସିବ ଅତି ସୁନ୍ଦର ଭାବରେ। ଆଉ ଅତି ସୁନ୍ଦର ଥଣ୍ଡା ପବନ।
ଥଣ୍ଡା ପବନ ଆସୁଥିବ। ବଡ଼ ବଡ଼ ପଥର ମାନେ।
ଖରା ସମୟରେ ପିଲାମାନେ ବି ଆସନ୍ତି ବେଳେ ବେଳେ ଏଠି ଥଣ୍ଡା ନେବା ପାଇଁ।
ଥଣ୍ଡା ଦିନେ ଥଣ୍ଡା ଦିନେ ବେଶୀ ଥଣ୍ଡା ନାହିଁ।
ଆଉ ଭଲ ଜାଗା, ଗୁମ୍ଫାଟା ଭଲ ଜାଗା, କିଛି ଖରାପ ନାହିଁ। ତୀର୍ଥ ସ୍ଥାନ।
तो गाइज, ये जो बाबा जी रहते हैं यहाँ एक गुफा के अंदर, मैं अभी आप लोगों को एक गुफा के अंदर लेके जा रहा हूँ, आप देख सकते हो। तो बाबा जी मेरे को परमिशन दे दिए हैं। यार के देख सकते हो, ये जो है हम कैसे अंदर जा रहे हैं। मेरे फ्लैश लाइट, बाप रे, कितना मैं, ओ ओ भाई साहब, ओ भाई साहब, ये देखो कितना काला कैसे हो गया है ये सब। ओ गाइस देखिए, बाबा यहाँ रहते हैं और उनका ये इनका बेड है। और देख सकते हो गाइस यार, ये बहुत बड़ा गुफा है, ठीक है, गुफा है ये। वेंटिलेशन के लिए सब हैं, वहाँ भी है वेंटिलेशन के लिए ये है। और बाबा जी साफ सुथरा थोड़ा करके यहाँ रह रहे हैं। तो ये सब उनका सामान है, ठीक है। ये देखो, रोटी वगैरह बनाते हैं। ये इनका बाबा जी का चूल्हा है, चूल्हा है, सब्जी वगैरह भी है। तो ये इसमें बाबा जी रहते हैं। यार गाइस पता है, मैं थोड़ा अगर ऊपर उठ जाऊंगा ना, मैं बैठ बैठ के ये वीडियो बना रहा हूँ क्योंकि ये ज़्यादा हाइट पे नहीं है। देखिए ये देखिए ये वाला बाबा जी ये खाना बना रहे हैं ना, तो ये सब काला जैसा हो गया, ये सब जितना भी है काला है सब ऊपर में छत, इसका जो छत है। भाई साहब, पकड़ पकड़ पकड़। ये तो बाबा जी बहुत मेहनत करके अंदर जा रहे हैं। हाँ, तो फाइनली मैं गाइस अंदर का जो भी था सीन में सब कुछ आपको दिखा दिया है। तो आप देख सकते हो अभी बाबा जी जो
ପ୍ରସାଦ ଆମେ ତ ବେଶୀ ନାହିଁ, ଚାକିରି ବାକିରି ବାବା କରିନାହିଁ, ଟିକେ ସାହାଯ୍ୟ କରୁଛନ୍ତି, କୋଉଠି ଦେବି ଏଇଟା?
ଏଇଠି।
तो रोमा ने 50 रुपीज़ बाबा जी को अर्पण किया है।
ସର୍ବମଙ୍ଗଳ ଲୋକ ପାଖରୁ ଉଦ୍ଧାର କରି ଏମିତି ଉତ୍ତମ କାର୍ଯ୍ୟ କରିକି ତୁମେ ଦୁନିଆରେ ସୁନାମ ଦିଅ ବାବା, ଠାକୁରଙ୍କ ପାଖରେ ହୋଇ।
महाकाल। तो बाबा जी अभी उनका गंजा मारने का वक्त हो चुका है, तो हम अभी फाइनली हम जा रहे हैं।
ବାବା, ଆମେ ଆସୁଛୁ।
ओम नमः शिवाय।
ଓମ୍ ନମଃ ଶିବାୟ।
चलो।
ଜୟ ରାମ ଶ୍ରୀ ରାମ।
तो ये बहुत बड़ा गुफा है यार।
ଟାଇମ୍ରେ ଆସିଥିଲେ ସେଟା ପଶେଇବି। ଏବେ ପଶିଗଲେ କଣ କାଳିଆ ଫଳିଆ ସଫା ଫା କରିନେଇ।
तो जो मकर बेड़ा बोलते हैं गाइस, ये वाला है।
ଯେତିକି ଦୂର ଯାଇ ଦେଖେଇଦେ ଟିକେ।
तो ये गाइस ये देख सकते हो ना, ये दो पत्थर ही बहुत बड़ा बड़ा पत्थर है।
ଏଇ ପର୍ଯ୍ୟନ୍ତ ଯାଇ ସେଇଠି ଯିବାର କଷ୍ଟ ହୁଏ ହେଲା, ପୁରା ଗଳିକି ଯିବୁ, ପେଟ ଲାଗିଯିବ।
और आपको मैं
ପାପ करते तो नहीं नहीं ଯାଇପାରିବୁ ପାପ करते।
अच्छा, ये बोला जाता है कि गाइस अगर आप ज़्यादा पाप किए होंगे ना तो ये आप यहाँ नहीं जा सकते, नहीं तो इम्पॉसिबल नहीं है ये। ये देखिए गाइस, ओ my God, वाह, बाहर जाने का रास्ता है। और ये सोचा तो ये है, ये वाला रास्ता जो है, अगर आप एक पापी हैं तो यहाँ आप जा नहीं।
ସେଇ ଉପରେ।